ଦିଲ୍ଲୀ ନିର୍ବାଚନକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା। ଭୋଟକୁ ମଝିରେ ଆଉ ଗୋଟିଏ ଦିନ। ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାବେଳେ ଆଜି ସରିବ ପ୍ରଚାର ପ୍ରସାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପିବ ଦିଲ୍ଲୀ। ସବୁ ରାଜନୈତିକ ଦଳ ଦିନ ରାତି ଏକ କରି ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ଆର୍କେ ପୁରମରେ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି ଯେ ଦିଲ୍ଲୀ ପରିବର୍ତ୍ତନ ପାଇଁ ପାଗ ବଦଳୁଛି। ଦିଲ୍ଲୀରେ ବିକାଶ ପାଇଁ ନୂଆ ବସନ୍ତ ଆସିବ। ଦିଲ୍ଲୀରେ ଆପ୍ ସରକାର ବିଦା ହେବ, ବିଜେପି ସରକାର ଆସିବ ବୋଲି ମୋଦି ଦମ୍ଭୋକ୍ତି ପ୍ରକାଶ କରି କହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିବାରୁ ଜୋରଦାର ପ୍ରଚାର କରିବେ ସବୁ ଦଳ। ସକାଳୁ ସନ୍ଧ୍ୟା ଯାଏ ଜନସଭା, ରାଲି, ରୋଡ୍ ଶୋ, ପଦଯାତ୍ରା, ଜନସମ୍ପର୍କ ଯାତ୍ରାରେ ପ୍ରଚାର ରାଜନୀତି ସରଗରମ ରହିବ। ଜନତାଙ୍କ ମନ କିଣିବାକୁ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ସମେତ ସବୁ ରାଜନୈତିକ ଦଳ ନିଜର ସମସ୍ତ ଶକ୍ତି ଲଗାଇ ଦେଉଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଦଳର ଷ୍ଟାର ପ୍ରଚାରକ ଓ ହେଭିୱେଟ୍ ନେତା। ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 699 ଜଣ ପ୍ରାର୍ଥୀ। 5 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ଭୋଟ। ଭୋଟ ପାଇଁ ଦିଲ୍ଲୀରେ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ଏହାଛଡ଼ା ମତଦାନରେ ଯୁବ ଭୋଟରଙ୍କ ସହଭାଗିତା ବଢ଼ାଇବା ପାଇଁ 70ଟି ସ୍ୱତନ୍ତ୍ର ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ 1 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ସେହିପରି ଆଇନ ଶୃଙ୍ଖଳା ସମ୍ଭାଳିବାକୁ ନିୟୋଜିତ ହେବେ 35,000 ଯବାନ, 19,000 ହୋମଗାର୍ଡ ଏବଂ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀରେ କିଏ ଗଢ଼ୁଛି ସରକାର, ବିଜେପି, କଂଗ୍ରେସ ନା ଆମ୍ ଆଦମୀ party. Bureau report, Kalinga Today Live.